ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥାନ୍ ଆର୍ ସମସ୍ତଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ବୋଲି ବି ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ। ତ ଆଜ୍ଞା ମାନେ ଦେଖୁନ୍, ଏଇଟା ହେଉଛି ଶାଢ଼ୀ। ମୁଇଁ ଆଜି ଆପଣମାନଙ୍କୁ ଦେଖାମି ମୋର୍ ଶାଢ଼ୀ କଲେକ୍ସନ୍। କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ମୋତେ ସିଓର ବତାବେ। ତ ଚାଲୁନ୍ ଫେର୍ ଦେଖମା ମୋର୍ ଶାଢ଼ୀର କଲେକ୍ସନ୍ଟା। ତ ହେ ଫ୍ରେଣ୍ଡସ୍, ପହିଲା ମୁଇଁ ଆପଣମାନଙ୍କୁ ଦେଖାମି ଏଇଟା ଫ୍ୟାନ୍ସି ଶାଢ଼ୀ ମାନେ। ତ ଚାଲୁନ୍ ଫେର୍ ଦେଖମା ମୋର୍ ଫ୍ୟାନ୍ସି ଶାଢ଼ୀ। ଦେଖୁନ୍, ଏଇଟା ମୁଇଁ ନୂଆଖାଇକେ ଘିନିଥିଲି। କେନ୍ତା ଦିଶୁଛେ ଯେ ବତାବେ। ଏଇଟା ଏମିତି ଅଛି ଦେଖୁନ୍। ଏଇଟା ତାର ଆଞ୍ଚଲ। ଦେଖୁନ୍, ଇ ବର୍ଡର ମାନେ ବହୁତ ସୁନ୍ଦର ଦିଖୁଛେ ଆର୍ ଏଇଟା ପିନ୍ଧିଲେ ବହୁତ ହେଭି ୱେଟ୍ ଲାଗ୍ସି, ବହୁତ ଓଜନ ଲାଗ୍ସି ଶାଢ଼ୀଟା। ହଁ, ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ବହୁତ ହେଭି ଲାଗୁଛେ ଶାଢ଼ୀଟା। କେନ୍ତା ଦିଶୁଛେ ଯେ ବତାବେ। ଦେଖୁନ୍। ଆର୍ ଏଇଟା ହେଲା ତାର ଆଞ୍ଚଲ। ଦେଖୁନ୍, ବହୁତ ସୁନ୍ଦର ଦିଖୁଛେ ଏ ଶାଢ଼ୀଟା। ଯେନ୍ଟାକି କହେମା ଶାଢ଼ୀର ମୁହୁଁ। ଦେଖୁନ୍, ଏଇଟା ଏନ୍ତା ଅଛେ। ଆର୍ ପିନ୍ଧିଲେ ବି ଭଲ୍ ଲାଗ୍ସି ଶାଢ଼ୀଟା। ଆଉ ଏଇଟା ଗୋଟେ ଫ୍ୟାନ୍ସି ଶାଢ଼ୀଟେ ଅଛି ଦେଖୁନ୍। ଏଥିର ରେଟ୍ଟା, ଏଥିର ପ୍ରାଇସଟା 800 ପଡ଼ିଥିଲା। ଦେଖୁନ୍ କେନ୍ତା ଦିଶୁଛେ, ଭଲ୍ ଦିଶୁଛେ କି ନାଇଁ ଯେ କହିବେ କମେଣ୍ଟ କରି କରି। ଦେଖୁନ୍, ଆଉ ଏଇଟା କେନ୍ତା ଆମ କଷି ବାଗିର ହେଇଛେ ନାଇଁ? ଆଉ ଏଥି ବି କାମ, ଏଥି ବି ତାର ବର୍ଡରଟା ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍। ଦେଖୁନ୍। ତାପରେ ନେକ୍ସଟ ଏଇଟା ଗୋଟେ ଦେଖୁନ୍, ଏଇଟା ଘିଅ କଲର୍ ଆରୁ ରେଡ୍ର ତାର ବର୍ଡରଟା ଅଛେ, ଆଉ ଘି କଲର୍ର ଅଛେ, ଆରୁ ଷ୍ଟୋନ୍ ମାନେ ଗୋଟେ ଗୋଟେ ଇନୁ ଲାଗିଛେ ରେଡ୍ କଲର୍ର। ଦେଖୁନ୍। ଏଇଟା ତାର ମୁହୁଁଟା, ଏଇଟା ତାର ମୁହୁଁ। ଆରୁ ଏଇଟା ବର୍ଡର ମାନେ ତଲେ ଲାଗିଛେ। ଏନ୍ତା ଅଛେ ଶାଢ଼ୀଟା ଦେଖୁନ୍। ଏଇଟା ଗୋଟେ ଫ୍ୟାନ୍ସି ଶାଢ଼ୀଟେ ଅଛି ଦେଖୁନ୍। ଇ ଶାଢ଼ୀଟା ସବୁ ହାତେ ନ ଏକା କରାହେଇଛେ। ଏଥିର କାମ ଯେତ୍କି ଅଛେ ଏଇଟା ସବୁ ହାତେ କରାହେଇଛେ। ଦେଖୁନ୍, ଏ ଶାଢ଼ୀଟା ପିନ୍ଧିଲେ ବହୁତ ସୁନ୍ଦର ଲାଗ୍ସି ଆର୍ ବହୁତ ସୁନ୍ଦର ଦିଖ୍ସି। ଦେଖୁନ୍, ଏଇଟା ତାର ଆଞ୍ଚଲ ଏ। ଦେଖୁନ୍, ଏଇଟା ତାର ଆଞ୍ଚଲ। ନେଟ୍ ଶାଢ଼ୀଟିଏ, ଜହ ହେଭି ବି ନା ଲାଗେ। ଦେଖୁନ୍, ଏଇଟା ତାର ଆଞ୍ଚଲ। ଆର୍ ବଡିରେ ଏଇଟା ଘି କଲର୍ ହେବା। ଦେଖୁନ୍, କେନ୍ତା ଲାଗୁଛେ ଯେ କମେଣ୍ଟ କରିକି ବତାବେ ମୋର୍ ଶାଢ଼ୀଟା ଆପଣମାନଙ୍କୁ। କମେଣ୍ଟ କରବାଟା ବିଲକୁଲ ବି ନାଇଁ ପାସରିବେ। କମେଣ୍ଟରେ ମୋତେ ହିମ୍ମତ ବଢ଼ସି ଆରୁ ଜୋସ୍ ଲାଗ୍ସି ଭିଡ଼ିଓ ବନାବାରଟା। ତ କମେଣ୍ଟ କରିବେ ଆଜ୍ଞା ମାନେ। ତ ଦେଖିଲେ ଇ ଶାଢ଼ୀଟା। ତ ଏବେ ସରିଲା ଫ୍ୟାନ୍ସି ଶାଢ଼ୀ। ତାର ପାଖେ ମୋର ଦୁଇ ତିନି ଖଣ୍ଡ ବନାରସୀ ଶାଢ଼ୀ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାମି। ଫ୍ୟାନ୍ସି ଶାଢ଼ୀଟା ସରିଲା, ତ ବନାରସୀ ଶାଢ଼ୀଟା ଫେର୍ ଚାଲୁନ୍, ଫେର୍ ମୁଇଁ ଆପଣମାନଙ୍କୁ ଦେଖାସି ମୋର ବନାରସୀ ଶାଢ଼ୀ। ତ ଦେଖୁନ୍, ଶାଢ଼ୀଟା କେନ୍ତା ଦିଶୁଛି ଯେ କହିବେ। ଏଥିରେ ପ୍ରାଇସ୍ ପଡ଼ିଥିଲା 1400। ଦେଖୁନ୍, ଆର୍ ଏଥିର ଆଞ୍ଚଲ, ଏଥିର ମୁହଁଟା ଏନ୍ତା ଅଛେ। ଏଟାର ମୁହଁ ଦେଖୁନ୍। ଶାଢ଼ୀ ଏଇଟା ତ ମୁଇଁ ଆପଣମାନଙ୍କୁ ମୋର୍ ହିୟରିଂ କଲେକ୍ସନରେ ପିନ୍ଧିକରି ଦେଖେଇଥିନି। ଦେଖୁନ୍, ଏଇଟା ବି ବହୁତ ଭଲ ଲାଗ୍ସି ପିନ୍ଧିଲେ, କେନ୍ତା ଷ୍ଟୋନ୍ ମାନେ ଲାଗିଛେ। ଦେଖୁନ୍, ଏଟା ତାର ବର୍ଡର। ବନାରସୀ ଶାଢ଼ୀ ମାନେ ବର୍ଡର ଲାଗି ବହୁତ ଖାସ୍ ଦିଖ୍ସି ଆର୍ ଭଲ୍ ଦିଖ୍ସି ବର୍ଡରଟା। ଦେଖୁନ୍, ଆର୍ ଇହାଦେ ଆମର ବନାରସୀ ଶାଢ଼ୀଟା ମାର୍କେଟ ନ ବହୁତ ଚଲୁଛେ। ସମସ୍ତେ ପ୍ରାୟ ଲୋକ ବନାରସୀ ଇହାଦେ ପିନ୍ଧୁଛନ୍। ଦେଖୁନ୍, ନେକ୍ସଟ ଦେଖୁନ୍, ଏଇଟା ଗୋଟେ ଫେର୍ ମୋର୍ ବନାରସୀ ଶାଢ଼ୀ। ଏଇ ଶାଢ଼ୀଟା ମତେ ବହୁତ ଭଲ ଲାଗ୍ସି। ଏଥିର ପ୍ରାଇସଟା 1250 ପଡ଼ିଥିଲା। ଦେଖୁନ୍, ଦେଖୁନ୍, ଏଇଟା ଗୋଟେ ବି ବନାରସୀ ଶାଢ଼ୀ। ଦେଖୁନ୍, ଏଇଟା ବି ବହୁତ ସୁନ୍ଦର ଦିଶୁଛି ପିନ୍ଧଲେ। ଆର୍ ଏଇଟା କେନ୍ ପୂଜା ପାଠ ପିନ୍ଧବାର୍ ଲାଗି ଆର୍ ଟିକେ ଭଲ ଲାଗ୍ସି। ଶାଢ଼ୀଟା ବହୁତ ଚମକୁଛେ। ଦେଖୁନ୍, ବନାରସୀ ଶାଢ଼ୀ ମାନେ ପ୍ରାୟ ବହୁତ ସୁନ୍ଦର ସୁନ୍ଦରଟା। ଆର୍ ମାର୍କେଟରେ ଇହାଦେ ବନାରସୀ ଶାଢ଼ୀ ହିଁ ଚଲୁଛେ। ଦେଖୁନ୍, ଏଇଟା ତାର ଆଞ୍ଚଲ। ତାପରେ ସରିଗଲା ଆମର ବନାରସୀ ଶାଢ଼ୀ ଆର୍ ଫ୍ୟାନ୍ସି ଶାଢ଼ୀ। ଇହାଦେ ମୁଇଁ ଆପଣମାନଙ୍କୁ ଯେନ୍ ମୋର ଗୁଟେ ଯୁଡ଼େ କଟନ ଶାଢ଼ୀ ଅଛେ, ସେ ସବୁ ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଫେର୍ ଦେଖମା ମୋର କଟନ ଶାଢ଼ୀ ମାନେ। ତ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ। ଏଥିରେ ପ୍ରାଇସ୍ ପଡ଼ିଥିଲା 700। ଦେଖୁନ୍, ଆଉ ଏଇ ଶାଢ଼ୀଟା ବହୁତ ଭଲ ଲାଗ୍ସି ପିନ୍ଧିଲେ। ଦେଖୁନ୍, ତଲେ ଏଇଟା ଏନ୍ତା କାମ କରାହେଇଛେ। ଏଇଟା ଦେଖୁନ୍, ଏଇଟା ତାର ବର୍ଡରରେ ଏଇଟା ଏନ୍ତା କାମ କରାହେଇଛେ, ଏଇଟା ହାତେ କରାହେଇଛେ ବୋଲି ଲାଗୁଛେ। ଆର୍ ଗୋଟେ ଶାଢ଼ୀ ଇହାଦେ ମାର୍କେଟରେ ବହୁତ ଲୋକ ପିନ୍ଧୁଛନ୍ ଆର୍ ମାର୍କେଟରେ ଏଇଟା ଚଲୁଛେ ଇ ଶାଢ଼ୀଟା। ଏଇଟା କାଁ ଶାଢ଼ୀ ବୋଲସନ୍ ଯେ ତମେ ନା ଭୁଲି ଯାଇଛେ। ପୁରା ଏକଦମ ସମ୍ବଲପୁରୀ ଶାଢ଼ୀ ବାଇ ଦେଖୁନ୍, ଇ ଶାଢ଼ୀଟା ଭଲ ଦିଶୁଛେ କି ନାଇଁ ଯେ କହିବେ।
ରେସିପି। ହଁ ଗୋ, ରେସିପି ଜାଣିଛ।
ଆର୍ ଏଇଟା
ଏଟା ହଉଛି ଆମର ରେସିପି। ଏଟା ହଉଛି ଆମର କନା ଶାଗ।
ଆର୍ ଏଇ ଶାଢ଼ୀଟା ବହୁତ ଭଲ ଲାଗ୍ସି। ମୁଇଁ ତ ନାଇଁ ପିନ୍ଧବାର୍ ତାଲି ପିନ୍ଧମି। ଏଇଟା ନୂଆ କରି ଅନା ହେଇଛେ ଏଇ ଶାଢ଼ୀଟା। କେନ୍ତା ଦିଶୁଛେ ଯେ ଏଇ ଶାଢ଼ୀ ଲାଗି କମେଣ୍ଟ କରି କରି କହିବେ ମତେ। ଦେଖୁନ୍, ପୁରା ସମ୍ବଲପୁରୀ ବାଇ ଦିଶୁଛେ ଏଇ ଶାଢ଼ୀଟା। ଆର୍ ଏଥିରେ ପ୍ରାଇସ୍ ପଡ଼ିଥିଲା 800 ଟଙ୍କା। ଆର୍ ଏଇଟା ଗୋଟେ ଫ୍ୟାନ୍ସି କଟନ। ଦେଖୁନ୍, ଫ୍ୟାନ୍ସି ଶାଢ଼ୀଟା କେନ୍ତା ଦିଶୁଛେ କମେଣ୍ଟରେ ବତାବେ। ହେ ଫ୍ରେଣ୍ଡସ୍, ତ ଏହା ଦେଖାଲି ମୋର୍ ଶାଢ଼ୀ କଲେକ୍ସନଟା। ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଶାଢ଼ୀ କଲେକ୍ସନଟା ଯେ ମତେ କମେଣ୍ଟ କରି କରି ବତାବେ। ଆର୍ ମୋର୍ ଭିଡ଼ିଓ ଟିକେ ରଚେ ବି ଭଲ୍ ଲାଗୁଥିବା ଆପଣମାନଙ୍କୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସିବେ। ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ମୋର୍ ଭିଡ଼ିଓଟା। ଆରୁ ମତେ କମେଣ୍ଟ କରିକି ବତାବେ ଯେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ। ମୁଇଁ ଯେତେବେଲେ ଭିଡ଼ିଓଟା ଛାଡ଼ସି ସେତ୍କି ବେଲକେ, ଯେତେବେଳେ ଛାଡ଼ସି ଆର୍ 2-4 ମିନିଟ୍, ଘଣ୍ଟେ ଅଧା ଘଣ୍ଟା ପରେ ମୋର୍ ଭିଡ଼ିଓଟାକେ ଦେଖି ଦେଖ୍ସି କେତେ ଭ୍ୟୁଜ୍ ଅଛନ୍, କେତେ ସବସ୍କ୍ରାଇବର ଅଛନ୍, ଆରୁ ପହଲା କରି କରି ଦେଖ୍ସି ଯେ କେତେ କମେଣ୍ଟ କରିଛନ୍ ଯେ। ତ ମତେ ଗୋଟେ ଅଧେ ବି କିଏ କିଏ କମେଣ୍ଟ କରିଦିଏ ତ ମତେ ବହୁତ ଖୁସି ଲାଗ୍ସି ଯେ ନେଇ ଲୋକମାନେ ମୋର୍ ଭିଡ଼ିଓଟା ଦେଖୁଛନ୍, ମୋର୍ ଭିଉଅର୍ସ ମାନେ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନେ, ଯେତ୍କି ବି ମୋର୍ ସବସ୍କ୍ରାଇବର, ମୋର୍ ଭିଉଅର୍ସ ଅଛନ୍, ସବେ ତ ମୋର୍ ଫ୍ୟାମିଲି। ତ ମତେ ବହୁତ ଖୁସି ଲାଗ୍ସି କମେଣ୍ଟ କଲେ। ଆର୍ କମେଣ୍ଟ ମତେ ବତାବେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ। ଆର୍ କେନ୍ସି ବି ୟୁଟ୍ୟୁବର ମାନେ ମୋର୍ ଭିଡ଼ିଓଟା ଦେଖୁଛନ୍ ତ ମୁଇଁ ତାହାକୁ ଗୁହାରି ଅନୁରୋଧ କରୁଛେଁ ଯେ ମତେ ଟିକେ ସାହାଯ୍ୟ କରିବେ, ମୋର୍ ଚ୍ୟାନେଲ୍ଟା କେନ୍ତା କରି ଗ୍ରୋଥ୍ ହେବା, ମୋର୍ ଚ୍ୟାନେଲ୍ଟା କେନ୍ତା କରି ଆଗକେ ବଢ଼ି ପାରବା, ମୁଇଁ ସେଟା କିଛି ନାଇଁ ଜାନି ପାରବାର୍। ଇନୁ କିଏ ନାଇଁ କରବାର୍ ତ କାହାକେ ପଚରେଇ ନାଇଁ ପାରବାର୍, ତ ମୁଇଁ କିଛି ନାଇଁ ଜାନି ପାରବାର୍। ସେଥିର୍ ବିଷୟରେ ମତେ ଟିକେ ବତାବେ, ମୁଇଁ କେନ୍ତା ଭିଡ଼ିଓ ଛାଡ଼ମି, କେନ୍ତା ଭିଡ଼ିଓ ଦେଲେ ଆଗକେ ଟିକେ ବଢ଼ି ପାରମି, ସେ ସବୁ ବିଷୟରେ ମତେ ଆପଣମାନେ ଟିକେ ବତାବେ। ତ ଆର୍ କାଣା କହେମି ଆଜ୍ଞା ମାନେ, ଆର୍ କାଣା କହେମି ଫ୍ରେଣ୍ଡ ମାନେ, ତ ଇନୁ ମୋର୍ ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେଁ। ତ ସମକୁ ଫିର୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସମକୁ ମୋର୍ ଜୁହାର କରୁଛେଁ, କୋଟି କୋଟି ଜୁହାର କରୁଛେଁ। ଆର୍ ମୋର୍ ଭିଡ଼ିଓଟା ଆପଣମାନେ ସବୁବେଳେ ଦେଖୁଥନ୍ ଆର୍ କମେଣ୍ଟ କରି କରି ମତେ ବତଉଥନ୍ ଭିଡ଼ିଓଟା କେନ୍ତା ଲାଗୁଛେ ଯେ। ତ ସମକୁ ଫେର୍ ଥରେ ମୋର୍ ଜୁହାର।